ବିନ୍ଦୁଏ ବିନ୍ଦୁଏ ପାଣି ଆସିକି ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ୟାକୁ ଯେଉଁ ପ୍ରତିଷ୍ଠା କରିଥିଲେ ତିଆରି କରିକି ମା ପାର୍ବତୀଙ୍କର ଶୋଷ ମେଣ୍ଟାଇବା ପାଇଁ, ସେଇ ହେଉଛି ସବୁଠୁ ଶ୍ରେଷ୍ଠ ସାଗର ବିନ୍ଦୁସାଗର ପୃଥିବୀରେ। ତେଣୁ ସେଇ ବିନ୍ଦୁସାଗରର ଆଳତି କରାଯିବାର ଉଦ୍ଦେଶ୍ୟ ହେଉଛି ଏ ପାଣିକି ଯେମିତି ଆଗକାଳରୁ ପ୍ରଥମରୁ ମା ପାର୍ବତୀ ପିଉଥିଲେ ଏବଂ ଲୋକମାନେ ପିଉଥିଲେ, ସେଇଭଳି ପରିଷ୍କାର ରହୁ ଏବଂ ସମସ୍ତେ ଏଇ ପାଣି ପିଅନ୍ତୁ ଏବଂ ଏଇ ପାଣି ପିଇକି ସମସ୍ତେ ସୁସ୍ଥ ରହୁଥିଲେ ଏବଂ ସବୁ କୌଣସି ପ୍ରକାର ରୋଗ ବୈରାଗ ହେଉନଥିଲା। ତେଣୁ ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ସମସ୍ତେ ଭୁବନେଶ୍ୱର ଶାନ୍ତି କମିଟିରୁ ଏଇ ଯେଉଁ ଦାୟିତ୍ୱ ଆମେ ନେଇଛୁ, ଦୀର୍ଘ ବର୍ଷ ହେଲାଣି ଚାଲିଛି ଆଳତି, ଇଏ ଚାଲୁ ରହିଥିବ ଏବଂ ଆମର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଭୁବନେଶ୍ୱରବାସୀ ଉପକୃତ ହେବେ, ସମସ୍ତେ ପର୍ଯ୍ୟଟକମାନେ ଯିଏ ଆସିବେ ଏଇ ପାଣି ପିଇବେ ଏବଂ ତାଙ୍କର ସବୁବେଳେ ମନେ ରହିବ ବିନ୍ଦୁସାଗର ପାଣିଟା ହେଉଛି ପବିତ୍ର ପାଣି।
ଯେଉଁ ଜଳ ରହିଛି ତାହା ପରିବେଶ।